ଆମେ ସ୍ୱାଗତମ ଗୀତରେ ଆରମ୍ଭ କରିବୁ, ଆମେ ବିଦାୟ ଗୀତରେ ଶେଷ ବି କରିବୁ। ଆମେ ଆମଠୁ ସବୁ କାମ ଆରମ୍ଭ, ଆମେ ନଥିଲେ ତ କିଛି ହେବ ନାହିଁ। ଆଉ मैं आज कैसा दिख रहा हूँ मेरे को मालूम नहीं है, लेकिन जैसा भी दिख रहा हूँ, हम इस स्वागत से आरंभ करेंगे और विदाई से शेष करेंगे।
ଗ୍ରାମବାସୀ ବୃନ୍ଦ ଏବଂ ଛାତ୍ରଛାତ୍ରୀ ବା ନିମନ୍ତ୍ରିତ ଅତିଥିଗଣ, ମୁଁ ସିଆର୍ସି ମାନସ ପ୍ରଧାନ ମଞ୍ଚ ପରିଚାଳନା କରୁଛି। ସର୍ବପ୍ରଥମେ ଆମେ ଯାହା ପାଇଁ ଏଠି ଉପସ୍ଥିତ ହୋଇଛନ୍ତି, ସେ ହେଲେ ଶ୍ରୀଯୁକ୍ତ ରଘୁନାଥ ରାଉତ, ଯିଏକି ଏଇ ଗତ ମାସ 30 ତାରିଖରେ ସେ ତାଙ୍କ କାର୍ଯ୍ୟରୁ ଅବସର ନେଇଯାଇଛନ୍ତି। ତାଙ୍କ ଉପଲକ୍ଷେ ଆଜି ଆୟୋଜିତ ଏହି ଅବସରକାଳୀନ ସଭାରେ ମୁଁ ନିମନ୍ତ୍ରିତ କରୁଛି ସେହି ଅତିଥିମାନଙ୍କୁ, ଯିଏକି ଅବସରପ୍ରାପ୍ତ ଶିକ୍ଷକ, ତାଙ୍କୁ ମଞ୍ଚକୁ ଆସିବାକୁ। ତତ୍ପରେ ଆମର ବିଭିନ୍ନ କାରଣବଶତଃ ଆମର ଏଠିକି ଯେଉଁ ମୁଖ୍ୟ ଅତିଥିମାନେ ଆସିବାର ଅଛି, ଯିଏକି ଆମର ମାନ୍ୟବର ବିଧାୟକ ମଧ୍ୟ ଆସିବାର ଅଛି, ସେ ଟିକେ ସମୟ ଲେଟ୍ରେ ପହଞ୍ଚିବେ, ସେ ଆସୁଛନ୍ତି। ଆମର ତ ସମୟ ବହୁତ କମ୍, ସେଥିପାଇଁ ଉପସ୍ଥିତ ଅତିଥିମାନଙ୍କୁ ମୁଁ ଇଏ କରୁଛି। ଶ୍ରୀଯୁକ୍ତ ବିଜୟ କୁମାର ଶତପଥୀ, ସଭାପତି, ନିଖିଳ ଉତ୍କଳ ଶିକ୍ଷକ ସଂଘ, କୋରେଇ, ଯାଜପୁର, ତାଙ୍କ ମଞ୍ଚକୁ ଆସିବାକୁ ନିମନ୍ତ୍ରଣ କରୁଛି।
ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ଶ୍ରୀ ଜଗନ୍ନାଥାୟ ते ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ।
ସ୍ୱାଗତಂ ସ୍ୱାଗତಂ ନମୋ ଅତିଥିବର। ସ୍ୱାଗତಂ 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 ନମୋ ଅତିଥିବର। ସ୍ୱାଗତಂ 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 ନମୋ ଅତିଥିବର। ତୁମ ଆଗମନେ ଆନନ୍ଦିତ ଆଜି, ତୁମ ଆଗମନେ ଆନନ୍ଦିତ ଆଜି ଆମ ଏ ବିଦ୍ୟା ମନ୍ଦିର, ଆମ ଏ ବିଦ୍ୟା ମନ୍ଦିର। ସ୍ୱାଗତಂ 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 ନମୋ ଅତିଥିବର। ସ୍ୱାଗତಂ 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 ନମୋ ଅତିଥିବର। ସୁସଜ୍ଜିତ ସଭାବର ଅର୍ଘ ଥାଳି ଆଜି ଆମ ହାତର ବନ୍ଦାପନା କର ପଶୁପୟନ ବନ୍ଦାପନା।
ସ୍ୱାଗତಂ ନମଃ ଅତିଥିବର, ସ୍ୱାଗତಂ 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 ନମଃ ଅତିଥିବର। ଗୁରୁ ବ୍ରହ୍ମା ଗୁରୁ ଈଶ୍ୱର, ସିଂହାସନେ ବିଜେ ନର ଠାକୁର, ଦେବ ଇନ୍ଦ୍ର ପୁରୀ ସଭା ମୋର, ଦେବଗଣ ବିଜେ କି ମନୋହର। ପୂଜ୍ୟ ଗୁରୁ ବ୍ରହ୍ମା ଗୁରୁ ଈଶ୍ୱର, ସିଂହାସନେ ବିଜେ ନର ଠାକୁର, ଦେବ ଇନ୍ଦ୍ର ପୁରୀ ସଭା ମୋର, ଦେବଗଣ ବିଜେ କି ମନୋହର। ଶୁଭ କ୍ଷଣେ ଶୁଭ ଅଭିନନ୍ଦନକୁ, ଶୁଭ କ୍ଷଣେ ଶୁଭ ଅଭିନନ୍ଦନକୁ ନିଅନ୍ତୁ ଛାତ୍ରଛାତ୍ରୀର, ନିଅନ୍ତୁ ଛାତ୍ରଛାତ୍ରୀର ସ୍ୱାଗତಂ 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 ଆମ ଅତିଥିବର, ସ୍ୱାଗତಂ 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 ଆମ ଅତିଥିବର। ତୁମ ଆଗମନେ ଆନନ୍ଦିତ ଆଜି, ତୁମ ଆଗମନେ ଆନନ୍ଦିତ ଆଜି ଆମ ଏ ବିଦ୍ୟା ମନ୍ଦିର, ଆମ ଏ ବିଦ୍ୟା ମନ୍ଦିର। ସ୍ୱାଗତಂ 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 ଆମ ଅତିଥିବର। ବିଦାୟ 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 ପ୍ରିୟ ଗୁରୁ ଆମର, ବିଦାୟ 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 ପ୍ରିୟ ଗୁରୁ ଆମର, ବିଦାୟ ଗୁରୁ ଆମର, ପ୍ରିୟ ଗୁରୁ ଆମର, ବିଦାୟ ପ୍ରିୟ ଗୁରୁ ଆମର।
ମୋତେ ଏଠାକୁ ନିମନ୍ତ୍ରଣ ଏବଂ ଆମନ୍ତ୍ରିତ କରିଥିବାରୁ ମୁଁ ପୁନର୍ବାର ଆପଣମାନଙ୍କୁ, ସେ କମିଟିର ସଦସ୍ୟମାନଙ୍କୁ, ବିଦ୍ୟାଳୟର ଶିକ୍ଷକମାନଙ୍କୁ ଏବଂ ଏ ଅଞ୍ଚଳର ଅଧିବାସୀମାନଙ୍କୁ ଓ ଛାତ୍ରଛାତ୍ରୀମାନଙ୍କୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛି।
ଆଗରେ ଭିଡ଼ିଓଟା କରୁନା ଆଗରେ। ବଣ୍ଟି।
ପୂଜ୍ୟସ୍ପଦ ସମସ୍ତ ଗୁରୁଜନମାନଙ୍କୁ ଏ ମଞ୍ଚରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ସମସ୍ତେ ଆଜି ଆମେ ସମସ୍ତେ ଏକତ୍ରିତ ଗୋଟିଏ ଦୁଃଖର କାରଣ ପାଇଁ। ହେଇପାରେ ଦୁଃଖର କାରଣ, ହେଇପାରେ ଖୁସିର କାରଣ, କିନ୍ତୁ ଯାହାଙ୍କ ପାଇଁ ଆଜିର ଏ ମଞ୍ଚ, ଯାହାଙ୍କ ପାଇଁ ଆମେ ସମସ୍ତେ ଏଠି, କଣ କହିବି, ଏକାଧାରରେ ଜଣେ ଏମିତି ମହାନ ଦିବ୍ୟ ଆତ୍ମା, ଜଣେ ମହାନ ପୁରୁଷ, ଯିଏକି ଏ କମାଗଡ଼ ଗ୍ରାମର ଦିଗମ୍ବର କହିଲେ ମୁଁ ଅତ୍ୟୁକ୍ତି ହେବ ନାହିଁ। ମୁଁ ମୋ ବାବାଙ୍କ ଠାରୁ ଆରମ୍ଭ କରି ଆମେ ଆମ ପରେ ପରେ ମଧ୍ୟ ସମସ୍ତେ ଯାହାଙ୍କର ଛାତ୍ର, ରଘୁନାଥ ସାର୍ଙ୍କ ପାଇଁ ଟିକେ ଜୋରଦାର କରିଥିଲେ। ଆଉ ତାଙ୍କ ପାଇଁ ଆଜିର ଏ ମଞ୍ଚ। ଆମେ ତ ସମସ୍ତେ ପାଠ ପଢିଛେ ସାରଙ୍କ ପାଖରେ, କିନ୍ତୁ ମୁଁ ଗୋଟେ କଥା କହେ, ଗୁରୁ ସିଏ ନୁହନ୍ତି ଯିଏକି ଆମକୁ, ଆମେ ସମସ୍ତେ ଜାଣନ୍ତି ଅନ୍ଧାରରୁ ଯିଏ ଆଲୋକକୁ ଆଣନ୍ତି ସିଏ ହଉଛନ୍ତି ଗୁରୁ, କିନ୍ତୁ ମୁଁ କହିବି ଓଲଟା, ଯିଏ ଆମକୁ ଅନ୍ଧକାରକୁ ଯିବା ପାଇଁ ବାଟ ଦେଖାନ୍ତିନି ସେ ହଉଛନ୍ତି ଆମ ଗୁରୁ। ଯାହାଙ୍କ ପାଇଁ ଆମେ ଅନ୍ଧାରକୁ କେବେ ଯାଇନାହାନ୍ତି। ସମସ୍ତେ ପିଲା ଯେତେ ଜଣ ବି ତାଙ୍କ ପାଖରେ ପାଠ ପଢିଛନ୍ତି, ସମସ୍ତେ ବହୁତ ନାଁ କରିଛନ୍ତି, ବହୁତ ବହୁତ ଭଲ ପୋଜିସନରେ ଅଛନ୍ତି। ଆଉ ସମସ୍ତେ କିଏ ଡକ୍ଟର ହେଇଛି, କିଏ ଶିକ୍ଷକ ହେଇଛି, କିଏ କେତେ କଣ ଜାଗାରେ ନାଁ କରିଛନ୍ତି ସମସ୍ତେ। ତ ପ୍ରଥମ କଥା ଆସେ ବାପା ଗୁରୁ, ମା ଗୁରୁ, ଆଉ ଜଣେ ଗୁରୁ ହଉଛନ୍ତି ଯାହାଙ୍କର କିଛି ଆବର୍ତ୍ତନ ହିଁ ନାହିଁ, ଯାହାଙ୍କର କିଛି ସଂଜ୍ଞା ହିଁ ନାହିଁ, କେବଳ ଗୁରୁ, ଯାହାଙ୍କ ଠାରୁ ଆମେ ସମସ୍ତେ ଶିକ୍ଷା ଅର୍ଜନ କରି ବସିଛେ, ଦିପଦ କଥା କହିପାରୁଛେ, ମଞ୍ଚରେ କଥା କହିପାରୁଛେ। ଆଉ ସମସ୍ତେ ଏଠି ଯାହାଙ୍କ ପାଇଁ ଉପସ୍ଥିତ, ଯାହାଙ୍କ ପାଇଁ ଆମେ ଯାହାଙ୍କୁ ବିଦାୟ ଦେବା ବୋଲି ମୁଁ ଭାବିନଥିଲି କେବେ। ଆଉ ସମସ୍ତେ ଆମେ ଭାବିଥିଲୁ ଆମର ଯେମିତି ଜଣେ ବନ୍ଧୁ ପରି ବନ୍ଧୁଟିଏ, ବାପା ପରି ବାପାଟିଏ, ଆଉ ଗୁରୁଙ୍କ ପରି ଗୁରୁ ଜଣେ। ଆଉ କଣ କହିବି, ଆମ ଗାଁ ପ୍ରତି ତାଙ୍କର ବହୁତ ଆବେଦନ ଅଛି। ତ ତାଙ୍କୁ ଆମେ ଆଜି ବିଦାୟ ଦଉଛେ ସମସ୍ତେ, କିନ୍ତୁ ବହୁତ ଦୁଃଖର କଥା ଯେ ତାର ବିଦାୟ ନେଲା ପରେ ଆପଣ ଆମ ଗାଁକୁ ଭୁଲିବେନି ତ? ଗୋଟେ କଥା ପ୍ରଶ୍ନ ଆସେ ସବୁବେଳେ, ରଘୁ ସାର୍ ଏ ସ୍କୁଲ ପାଇଁ ବହୁତ କିଛି କରିଛନ୍ତି ଆଉ ଆମେ ତାଙ୍କଠାରୁ ବହୁତ କିଛି ଶିଖିଛୁ ମଧ୍ୟ। କିନ୍ତୁ ଆଜି ଦୁଃଖର କଥା, ଆମ ଗାଁକୁ ଛାଡି ମଧ୍ୟ ସିଏ ଏ ସ୍କୁଲ ପାଇଁ ଯେତିକି ଅବଦାନ କରିଛନ୍ତି, ତାଙ୍କ ପାଇଁ ଆଉଥରେ ଆମେ ଯେତେ ତାଳି ଦେଲେ ବି କମ ହବ। ତ ମୁଁ ଏତିକି ଖାଲି କହିବି, ଗୋଟିଏ କଥା କହିବି, ଯିବା ସମୟରେ ଯିଏ ଆସିଛି, ଥରେ ଜନ୍ମ ନେଇଛି, ସେ ଯୋଉଠି ନା ଯୋଉଠି କର୍ମ କରୁ, କର୍ମକ୍ଷେତ୍ର ଦିନେ ଛାଡିବାକୁ ପଡିବ। ଆମେ ସମସ୍ତେ କହୁଛେ ଯେ ଅବସରକାଳୀନ ସମ୍ବର୍ଦ୍ଧନା ସଭା, କିନ୍ତୁ ଇଏ ଅବସର କାଳ ନୁହେଁ। ଅବସର ସେତେବେଳେ ହେଇଯାଏ ଯେତେବେଳେ ଜଣେ ନିଜକୁ ନିଜେ ଅବସର ନେଇଯାଏ। କିନ୍ତୁ ମୁଁ ବୋଧେ ଭାବେ ସାରଙ୍କର ଭଲ ପାଇବାଟା ଆମ ପ୍ରତି ଆହୁରି ବଢିଗଲା ଏ ଅବସର ଦ୍ୱାରା। ଆଉ ସମସ୍ତେ ଏତେ ଭଲ ପାଆନ୍ତି ସାରଙ୍କୁ, ଯାହାଙ୍କର ଗୋଟିଏ ବିଧାର ମାଡ଼ ସମସ୍ତଙ୍କୁ ସାଇଜ କରିଦେଇଛି ନା କଣ? ଆଉ ଆମ ପାଖରେ ଅଛନ୍ତି ମଧ୍ୟ ଅଚ୍ୟୁତ ସାର୍, ଯାହାଙ୍କର ପାଞ୍ଚଣର ବାଡି ଆଉ ଆମ ସାରଙ୍କର ବିଧାର ମାଡ଼। ମନେ ଅଛି ଟି ପିଲାମାନେ ସମସ୍ତଙ୍କର? କେତେ ଦୁଷ୍ଟ ହଉଥିଲେ, କେତେ କଣ ଲଢେଇ କରୁଥିଲେ, କେତେ ଝଗଡା କରୁଥିଲେ। କିନ୍ତୁ ମୋର ଗୋଟେ ମନେ କଥା ପଡେ, ଗୋଟେ କଥା, ସ୍କୁଲରେ ପଛ ବେଞ୍ଚର ସେ ପଛ ସିଲି ଆଣୁଥିବା ସେ ଟ୍ରଙ୍କ ତାପରେ ଯୋଉ ପଡ଼ିଯାଉଥିବା ସବୁ ମାଡ଼ଗୋଳ ହେଇକି ପାପୁ, ଆମର ଟିକିନ, ଅମକ, ବବଲୁ, ଅନିଲ ସମସ୍ତେ ଅଛନ୍ତି। ଆଉ ସାରଙ୍କର ସେ ଗୀତ କମ୍ପିଟିସନ ନା କଣ ମନେ ଅଛି ନା ନାଇଁ ସମସ୍ତଙ୍କର? ଆଉ ପ୍ରତ୍ୟେକ ଦିନ ଯାହା ହେଲେ ଗୀତ କମ୍ପିଟିସନଟା ହବା ନିଶ୍ଚୟ। ଆଉ ବୋଧେ ମୁଁ ସେଇଥିପାଇଁ ଆଜି ଗୀତ ଗାଉଛି। ଯଦି କମ୍ପିଟିସନ ନ ହେଇଥାନ୍ତା, ବୋଧେ ମୁଁ ବି ଆଜି ନଥାନ୍ତି ଆପଣମାନଙ୍କ ପାଖରେ ଗୋଟେ ଭଜନ ଗାଉଥିବା। ତ ମୋର ଗୁରୁ, ଆପଣ ସମସ୍ତଙ୍କର ଗୁରୁ, ସେ ମହାନ ଗୁରୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ମୋର। ଆଉ ସମସ୍ତେ ଟିକେ ଜୋରଦାର କରତାଳି ଦବା ଆଉ ସମସ୍ତେ ହସି ହସି ତାଙ୍କୁ ବିଦାୟ ଦେବାନି, ତାଙ୍କୁ ଆଉ ଥରେ ଆମେ ନିମନ୍ତ୍ରଣ କରିବା ଯେ ଯୋଉ ପର୍ଯ୍ୟନ୍ତ ଆମ ପିଲାମାନେ ମଙ୍ଗ ନ ଧରୁଛନ୍ତି, ଯୋଉମାନେ ପିଲାମାନେ ଆଗକୁ ନ ଯାଇଛନ୍ତି, ସେଇ ପର୍ଯ୍ୟନ୍ତ ଆମ ପଛେ ପଛେ ଖାଲି ପାଖେ ପାଖେ ଥିବେ, ଏତିକି ନା କଣ କହୁଛନ୍ତି? ସମସ୍ତେ ଆଉ ଥରେ ଟିକେ ଜୋରଦାର ଧନ୍ୟବାଦ ଦେବି, ତାଳି ତାଳି ଦବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମ୍ମାନନୀୟ ସଭାପତି ମହୋଦୟ, ମୋର ଉପସ୍ଥିତ ଥିବା ପୂଜ୍ୟର ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଏବଂ ଯେଉଁମାନେ ଆଜି ଏତେ ବଡ଼ ଆୟୋଜନ କରିଛନ୍ତି, ମୋର ବଡ଼ ଭାଇ ଓ ଭଉଣୀମାନେ ଏତେ କଷ୍ଟରେ ସବୁ ଆୟୋଜନ କରିଛନ୍ତି, ଏତେ ସୁନ୍ଦର ଭାବେ ପରିବେଶଟାକୁ ଗଢ଼ି ତୋଳିଛନ୍ତି, ମୋତେ ଦେଖିକି ଭାରି ଖୁସି ଲାଗୁଛି। ଆଜି ଦିନଟି ଆମ ପାଇଁ ସବୁଠୁ ଦୁଃଖରଦାୟକ। ଆମର ରଘୁନାଥ ସାର୍ ଆଜି ଆମ ଗହଣରୁ ବିଦାୟ ନେବେ। ତଥାପି ସେ ବିଦାୟକୁ ଆମକୁ ଖୁସିରେ ସହିବାକୁ ପଡ଼ିବ। କିନ୍ତୁ କ'ଣ ଆମେ ଯଦି କହିବା ସାର୍ଙ୍କୁ ଆମେ ଛାଡ଼ିବା, ସାର୍ଙ୍କ ବାକି ତକ ଜୀବନ କ'ଣ ଆମ ଏଇଠି ଆମ ପଛରେ ପରିଶ୍ରମ କରିବାକୁ ଯିବ, ସେମିତି ନୁହଁ। ଆମେ ଆମ ସାର୍ଙ୍କୁ ଆଜି ଖୁସିର ସହ ବିଦାୟ ଦେବା। ଗୁରୁର ଅର୍ଥ ଅନ୍ଧାର, ରୁର ଅର୍ଥ ଦୂର କରିବା। ଯେ ଆମ ଜୀବନରୁ ଅନ୍ଧାର ଦୂର କରି ଆଲୋକ ଆଣିଥାନ୍ତି, ସେ ହିଁ ପ୍ରକୃତରେ ଗୁରୁ। ସେମିତିକା ଗୁରୁ ଯଦି କହିବି, ତାହେଲେ ଆମ ସାର୍ଙ୍କ ପରି ବ୍ୟକ୍ତିତ୍ୱ ଭଳି ଆଉ କେହି ବି ହେବେନି। ଶିକ୍ଷକ ହେଉଛନ୍ତି ସେହି ବଗିଚାର ମାଳି, ଯେଉଁ ବଗିଚାରେ ଅନେକ ରଙ୍ଗ ବେରଙ୍ଗର ଫୁଲରେ ସୁସଜ୍ଜିତ ହୋଇଥାଏ। ଅର୍ଥାତ୍ ଯଦି ସେ ବଗିଚାର ଫୁଲ ସୁନ୍ଦର ହୋଇଥାଏ, ତେବେ ବଗିଚାର ମାଳିର ଭୂମିକା ତା ସହିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେମିତି ଆଜି ଆମ ଗାଁରେ କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ କେତେ ପଦବୀରେ ଅଛନ୍ତି, ସେସବୁ ପାଇଁ ଯଦି ତାଙ୍କ ଉଜ୍ଜଳ ଭବିଷ୍ୟତ ହୋଇଥାଏ, ଉଜ୍ଜଳ ହୋଇଥାଏ, ତାହେଲେ ସେଥିପାଇଁ ଆମ ସାର୍ଙ୍କ କଥା କହିଲେ କିଛି ବି ତ୍ରୁଟି ହେବ ନାହିଁ। ମୋର ମନେ ପଡୁଛି, ମୁଁ ମୋ ଦେଇ ହେରିକା ଯେତେବେଳେ ସାର୍ଙ୍କ ପାଖରେ ପଢ଼ିଛନ୍ତି, ମୁଁ ଯେତେବେଳେ ଆସେ ମୋତେ କେମିତି ଲାଗେ। ମୁଁ କୁହେ, ମୁଁ ମୋ ସାର୍ଙ୍କ ପାଖରେ ପଢ଼ିପାରିବି? ଦିନ ଆସିଲା ମୁଁ ପଢ଼ିକି ଆମ ପୁଅ ବି ପଢ଼ିକି ସାର୍ଙ୍କ ପାଖରୁ ପାସ୍ ଆଉଟ୍ ହେଲାଣି। କ'ଣ କହିବି, ସେ ସାର୍ଙ୍କର ଯେଉଁ ମାଡ଼, କ୍ଲାସ୍ରେ ଗୋଟେ ପେନ୍ ଗଳି ପଡ଼ିଥାଏ, ତାହେଲେ ସାର୍ କହିବେ ଭେରି ଗୁଡ୍। ଯଦି ଯେକୌଣସି ଛୋଟ କାର୍ଯ୍ୟଟି ବି ଆମେ ଯଦି ସାର୍ଙ୍କର କରିଦେବୁ, ସାର୍ କହିବେ ଭେରି ଗୁଡ୍। ଆଜି ବି ମୁଁ ଯେତେବେଳେ ସାର୍ଙ୍କୁ କଲ୍ କରେ କି ମୋର ଏବେ ଦଶମ ସରିଲା, ମୁଁ କହିଲି, ସାର୍, ମୁଁ ଆର୍ଟ୍ସ ପଢ଼ିବି ନା ସାଇନ୍ସ? ସାର୍ କେବେ ବି କାହାର ମନୋବଳ ଭାଙ୍ଗିବେନି। ସାର୍ କହିବେ, ତୁ ଯୋଉଟା କରିବୁ ତୁ ସେଇଟା ପଢ଼, କାହା କଥା ଶୁଣିବା ତୋର କିଛି ବି ଦରକାର ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ସାର୍ଙ୍କ ହାତ ଆମ ମୁଣ୍ଡ ଉପରେ ଥିବ ଆଉ ସବୁଦିନ ପାଇଁ ରହିବ। ତାଙ୍କ କ୍ଷମାଶୀଳ ହୃଦୟରେ ଯଦି ମୋର କୌଣସି କହିବାରେ ତ୍ରୁଟି ଥିବ, ସାର୍ କ୍ଷମା କରିଦେବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରିବି। ଜୟ ହିନ୍ଦ।
Hello hello. ପ୍ରଥମେ ତ ସମସ୍ତଙ୍କୁ ମୋର ବଡ଼ ଗୁରୁଦେବମାନଙ୍କୁ, ଗୁରୁମାମାନଙ୍କୁ ନମସ୍କାର ଏବଂ ମୋର ପ୍ରିୟ ଗୁରୁଦେବଙ୍କୁ ପ୍ରଣାମ। ମୁଁ 2016-17 ମସିହାର ଷ୍ଟୁଡେଣ୍ଟ। ମୁଁ ମତଲବ ମୁଁ କାଲି ମୋ ଜୀବନରେ ମୁଁ ଯେତିକି ବି ଆସି ଏପର୍ଯ୍ୟନ୍ତ ଆସିଛି, ମୋ ପ୍ରିୟ ଗୁରୁଦେବମାନଙ୍କର ବହୁତ ବଡ଼ ଯୋଗଦାନ ରହିଛି। ମୋର ପ୍ରିୟ ଗୁରୁଦେବ ଶ୍ରୀଯୁକ୍ତ ରଘୁନାଥ ରାଉତ, ସେପଟେ ଅଛନ୍ତି ଅଚ୍ୟୁତାନନ୍ଦ ରାଉତ। ତ ମୁଁ ଯୋଉଠି ଭଗବାନ ବି ନିଜେ ଗୁରୁଦେବଙ୍କର ସ୍ଥାନକୁ ବହୁତ ଉପରେ ମାନିଛନ୍ତି, ସେଠି ମୁଁ ତ କିଛି କହିପାରିବିନି। ବାସ୍ ଦି ଲାଇନରେ ତାଙ୍କୁ ମାନେ ତାଙ୍କ ବିଷୟରେ କହିବାକୁ ଚାହୁଁଛି। गुरु में संसार समाया, उनका है आशीष पाया, प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है। ये गुरुवर तो ज्ञान के सागर है, इनसे ही जन्नत है। गुरु में संसार समाया, उनका है आशीष पाया। ये गुरुदेव है के सागर है, इनसे ही जन्नत है।
ଧନ୍ୟବାଦ ଛାତ୍ରଟିକୁ। ବର୍ତ୍ତମାନ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ, ଯିଏକି ଆମ ଗହଣରେ ଉପସ୍ଥିତ ହେଉଛନ୍ତି, ତେଣୁ ସମସ୍ତେ ଆମେ ତାଙ୍କୁ କରତାଳି ଦେଇ ମଞ୍ଚ ଉପରକୁ ନିମନ୍ତ୍ରଣ ଜଣାଇବା। ତେଣୁ ଶ୍ରୀଯୁକ୍ତ ସାହୁ ମହୋଦୟ ଯେ ସମସ୍ତଙ୍କ ତରଫରୁ, କମିଟି ତରଫରୁ, ଶିକ୍ଷକମାନଙ୍କ ତରଫରୁ, ଗ୍ରାମବାସୀମାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ ତାଙ୍କର ସଦୟ ଉପସ୍ଥିତି ପାଇଁ। ବିଳମ୍ବରେ ହେଲେ ମଧ୍ୟ ତାଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇବୁ। ସେ ତାଙ୍କର ସମୟ ଦେଇ, ବିଭିନ୍ନ ବ୍ୟସ୍ତ କାର୍ଯ୍ୟକ୍ରମ ଭିତରୁ ସମୟ ବାହାର କରି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। କମିଟିର ସଦସ୍ୟମାନଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ସହିତ ଶ୍ରୀଯୁକ୍ତ ସାହୁ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
ମୋର ନମସ୍କାର। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଘୁନାଥ ସାର୍ ଗତ ଜୁନ ମାସ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆଜିର ଏହି ଆୟୋଜନ କରାଯାଇଛି। ସେ ହେଉଛନ୍ତି, ସେ ଆମକୁ ଭଲ ଶିକ୍ଷା ଦିଅନ୍ତି, ଭଲ ଉପଦେଶ ଦିଅନ୍ତି, ଭଲ ମଣିଷ ହେବା ପାଇଁ ମଧ୍ୟ କୁହନ୍ତି। ସେ ଆମମାନଙ୍କୁ ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ହୃଦୟକୁ ବାନ୍ଧି ରଖିଛି। ଆଜି ଆମେ ଆମ ହୃଦୟରୁ ତାଙ୍କୁ ଭୁଲି ପାରୁନାହୁଁ। ସେ ଆମ ହେଉଛନ୍ତି ଆମମାନଙ୍କ ନିକଟରେ ସାକ୍ଷାତ ପରବ୍ରହ୍ମ ସଦୃଶ ଏବଂ ଆମେ ଅନୁରୋଧ କରୁଛୁ ଯେ ସାର୍ ସପ୍ତାହକୁ ସପ୍ତାହ ସପ୍ତାହକୁ ଆସିବେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଏତିକି କହି ଆମ ବକ୍ତବ୍ୟ ଶେଷ କରୁଛୁ।
ଜୟ ଜଗନ୍ନାଥ। କମାଗଡ଼ ପଞ୍ଚାୟତର ଭୀମେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମଞ୍ଚ ଉପରେ ବସିଥିବା ସମସ୍ତ ଗୁରୁଜନ, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ବହୁତ ବହୁତ ଅଭିନନ୍ଦନ। ସାମ୍ନାରେ ବସିଥିବା ସମସ୍ତ ପଞ୍ଚାୟତର ନେତୃବୃନ୍ଦ ଏବଂ ସମସ୍ତ କୁନି କୁନି ସାନ ଛୋଟ ଭାଇ ଭଉଣୀ ଏବଂ ସମସ୍ତ ଯିଏ ପ୍ୟାରେଣ୍ଟ, ସମସ୍ତ ଗୁରୁଜନ, ସମସ୍ତଙ୍କୁ ଆଜି ରଘୁ ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ନିଶ୍ଚୟ ବୁଝିପାରୁଛି, ଆଜି ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଦୁଃଖର ବି ଦିନ। ଯାହା ହଉ, ମୁଁ ଯାହା ସାର୍ଙ୍କ ସହିତ କଥା ହେଉଥିଲି, 88 ମସିହାରୁ ସାର୍ ଏ ସ୍କୁଲକୁ ନିଜର ଘର ଭାବି ସମସ୍ତଙ୍କୁ ନିଜର ସେବା ଦେଇ ଆସିଛନ୍ତି। ଏ ସ୍କୁଲରୁ ବହୁତ ପ୍ରତିଭାଶାଳୀ ବ୍ୟକ୍ତି ବାହାରିକି ବହୁତ ଜାଗାରେ ପ୍ରତିଷ୍ଠା ହେଇଛନ୍ତି। ତେଣୁ ମୁଁ ତ ଧନ୍ୟବାଦ ଦେବି ରଘୁ ସାର୍ଙ୍କୁ। ଯାହା ହଉ, ଆପଣଙ୍କର ଏ ସେବା ନିଶ୍ଚୟ ଧର୍ମଶାଳା ସବୁଦିନ ପାଇଁ ମନେ ରଖିବ। ସମସ୍ତଙ୍କର ହୃଦୟ ଭିତରେ ଆପଣଙ୍କର ଏ ଭଲ ପାଇବା, ସ୍କୁଲକୁ ଏତେ ବର୍ଷ ଧରି ସେବା କରିଥିବା ନିଶ୍ଚୟ କେହି ଭୁଲିବେନି। ଏବଂ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେବି। ଯାହା ହଉ, ଆପଣଙ୍କୁ ଏଭଳିଆ ଗୋଟେ ସମ୍ବର୍ଦ୍ଧନା ଭାବନା ଦେଇ ଏ ଜାଗାରୁ ଆପଣଙ୍କୁ ଖୁସି ଖୁସିରେ ଯିବାକୁ ତ କହିବିନି, ଆପଣ ନିଶ୍ଚୟ ଏତେ ବର୍ଷ ସ୍କୁଲରେ ଯେହେତୁ ଆପଣ ଜଡ଼ିତ ଅଛନ୍ତି, ମୁଁ କହିବି ନିଶ୍ଚୟ ବାକି ଆପଣଙ୍କର ଆଗାମୀ ଦିନ ଯେତେବେଳେ ସମୟ ପାଉଛନ୍ତି, ସ୍କୁଲରେ ଆସିକି ଏ ସ୍କୁଲର କେମିତି ମ୍ୟାନେଜମେଣ୍ଟ ଆଗକୁ ବଢ଼ିବ, ସମସ୍ତଙ୍କୁ ଆଗକୁ ବଢ଼ିପାରିବ, ନିଶ୍ଚୟ ପ୍ରୟାସ ଜାରି ରହୁ। ଆମେ ନିଶ୍ଚୟ ଯେହେତୁ ଏତେ ବର୍ଷ ସ୍କୁଲରେ ରହିଛନ୍ତି, ମୁଁ ତ ନିଶ୍ଚୟ ପ୍ରୟାସ କରିବି। ଏବେ ନୂତନ ଭାବରେ ସ୍କୁଲ କମିଟି ବଗେରା ହେଉଛି, ସେଥିରେ ବି ଆପଣ ଆଟାଚ୍ ରହିକି ସ୍କୁଲ କେମିତି ଆଗକୁ ବଢ଼ିପାରିବ, ସ୍କୁଲକୁ ଆଗକୁ କେମିତି ବଢ଼େଇ ପାରିବ, ଆପଣ ପ୍ରୟାସ ଜାରି ରହୁ। ମୁଁ ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେହେତୁ ଏଇଟା କୌଣସି ରାଜନୈତିକ ମଞ୍ଚ ନୁହେଁ, ବିଦାୟକାଳୀନ ସମ୍ବର୍ଦ୍ଧନା, ଏବଂ ତେଣୁ ମୁଁ ଗୋଟେ ପରିବାର ଭଳିଆ ସ୍କୁଲକୁ ସମସ୍ତେ କେମିତି ଆଗକୁ ନେଇଯିବା, ସମସ୍ତଙ୍କ ପ୍ରୟାସ ରହିବା ଦରକାର। ମୋର ପ୍ରୟାସ ସଦା ସର୍ବଦା ଜାରି ରହିଛି। ମୁଁ ଏକୁଟିଆ ଚାହିଁଲେ କିଛି କରିପାରିବିନି। ଆପଣମାନଙ୍କର ସମସ୍ତଙ୍କ ପ୍ରୟାସ ମୋ ସହିତ ରହିଲେ ଆମେ ନିଶ୍ଚୟ ସ୍କୁଲକୁ ବି ବହୁତ ଆଗକୁ ନେଇଯିବା। ବହୁତ ବହୁତ ଧନ୍ୟବାଦ, ହୃଦୟରୁ ନମସ୍କାର।
ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ନିଜର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରୁ ସମୟ ବାହାର କରି ଏ ବର୍ଷା ମୁଖର ଦିବସରେ ଆମ ଗହଣରେ ଉପସ୍ଥିତ ହୋଇ ଆମ ସଭାକୁ ଶିଖର ପ୍ରଦେଶରେ ପହଞ୍ଚିଥିବା ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ, ଯିଏକି ଆମର ଧର୍ମଶାଳାର ଯୁବ ସୁଲଭ। କିନ୍ତୁ ଗୋଟିଏ ଯିବାବେଳେ ଗୋଟିଏ ଅନୁରୋଧ ରଖିବି ଯେ ଏ ବିଦ୍ୟାଳୟ ଆଉ ଜଣେ ଶିକ୍ଷକ ପରେ ଦେବାକୁ ଯାଉଛି। ତେଣୁ ଆର ଅପଗ୍ରେଡେସନ, ସହକାରୀ ଶିକ୍ଷକଙ୍କର ଅପଗ୍ରେଡେସନ, ଏଠାରୁ ବିଦାୟ ପରେ, ରିଟାୟାରମେଣ୍ଟ ପରେ ଏହା ଅପଗ୍ରେଡେସନ କରାଯିବ। ତେଣୁ ସେ ଅପଗ୍ରେଡେସନ ପାଇଁ ଯେହେତୁ ମୁଁ ସଂଘର ଜଣେ ସଭାପତି ଏବଂ ମୁଁ ଏ ସହିତ ରହିଛି, ଜାଣିଛି କିପରି ଅପଗ୍ରେଡେସନ ହୁଏ। ତେଣୁ ମୁଁ ଏଇଠି ଅନୁରୋଧ କରିବି, ଏଇ ମଞ୍ଚରୁ ଅନୁରୋଧ କରିବି ଯେ ଏହାର ଅପଗ୍ରେଡେସନ ପାଇଁ ନିଶ୍ଚିତ ଭାବରେ ସେମାନେ ଶ୍ରୀଯୁକ୍ତ ବିନାୟକ ମହୋଦୟଙ୍କର ଟିକେ ନିଶ୍ଚିତ ରହିବ, ହାତ ରହିବ, ଯାହାଫଳରେ ଏହା ସହଜରେ ଅପଗ୍ରେଡେସନ ହେଇପାରିବ। ଏଇଟା ମୋର ଅନୁରୋଧ ରହିଲା। ତେଣୁ ଯାଉ, ଆପଣମାନଙ୍କୁ ପୁନର୍ବାର ଆଉ ଥରେ ମହୋଦୟଙ୍କୁ ଧନ୍ୟବାଦ କରୁଛି ମୁଁ। ତେଣୁ ତାଙ୍କୁ ଆମେ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ପାଇଁ ଆମେ ତାଙ୍କୁ ଖୁବ୍ ଶୀଘ୍ର ବିଦାୟ ଦେବା। ତେଣୁ ସମସ୍ତେ ତାଙ୍କୁ ପୁନର୍ବାର କରତାଳି ସହିତ ବିଦାୟ ଦେବା।
ନାହିଁ ଏବଂ ନିଜ ନିଜର କର୍ମକ୍ଷେତ୍ରରେ ଖୁବ୍ ସୁନ୍ଦର ଭାବରେ, ସଚୋଟ ଭାବରେ କାର୍ଯ୍ୟ କରିବ। ବିଦ୍ୟାଳୟ ଏବଂ ଶିକ୍ଷକ, ଗ୍ରାମ, ଏ ଦେଶର ନାଁ ରଖିବ।
ଜୟ ଜଗନ୍ନାଥ। ଆଜି ରଘୁବାବୁଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ରଘୁ ବାବୁ ତ କହିବି ନାହିଁ, ସାନ ଭାଇ ରଘୁ ମୋ ଗାଁର ଜ୍ୱାଇଁ, ମୋର ବନ୍ଧୁ, ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଏହି ସଭାରେ ସଭାପତିତ୍ୱ କରୁଥିବା ବିଜୟ ବାବୁ, ବାବୁଲି ବାବୁ ତାଙ୍କୁ ଆମେ ଡାକୁ, ଖେଳଉ ମଧ୍ୟ ସାଥୀ ହେଇକିରି। ଏବଂ ଏହି ସଭାରେ ଉପସ୍ଥିତ ଥିବା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର କର୍ମକର୍ତ୍ତାଗଣ ଯଥା ବିକ୍ରମ ବାବୁ, ଋଷି ବାବୁ, ଲଳିତ ବାବୁ, ଖଟୁଆ ବାବୁ, ଏସବୁ ମୋର ଅତି ପରିଚିତ। ଏବଂ ଆଡମିନିଷ୍ଟ୍ରେସନ ବା ପ୍ରଶାସନର ଯିଏ ଉପସ୍ଥିତ ଅଛନ୍ତି ମମିତା ମ୍ୟାଡ଼ାମ, ଏବଂ ଅତି ଶ୍ରଦ୍ଧେୟ ଯିଏ ସିଆରସିସି ଅଛନ୍ତି, ତାକୁ ମୁଁ ମାନସ ବୋଲି ଡାକେ, ମାନସ ମଧ୍ୟ ଏଠି ଅଛି। ଏହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଏଠି ଅଛନ୍ତି। ଆଉ ଶ୍ରଦ୍ଧେୟ ସରପଞ୍ଚ ବିପିନ ମଧ୍ୟ ମୋର ସାନ ଭାଇ, ସମିତି ସଭ୍ୟ ଆମର ପୁରସ୍ତମ ମଧ୍ୟ ଏଠି ନାହିଁ, ସେ ମଧ୍ୟ ମୋର ସାନ ଭାଇ, ଏହି ଗାଁର ପୁଅ। ମୁଁ ମୋ ସମ୍ମୁଖରେ ବସିଥିବା ମୋର ସମସ୍ତ ଗୁରୁଜନ, ବାପ ବଡ଼ବାପ, ଦାଦା ଦାଦା ସମତୁଲ୍ୟ ଲୋକମାନେ, ମୋର ଭାଇ ପୁତୁରା ମାନେ, ପୁଅମାନେ, ଉପସ୍ଥିତ ମୋର ଗ୍ରାମବାସୀଗଣ ଏବଂ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ପରିଚାଳନା କମିଟିରେ ଥିବା ସମସ୍ତ ସଭ୍ୟ ସଭ୍ୟାଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ସମ୍ବର୍ଦ୍ଧନା। ଆଜି ଏହି ସଭାରେ ମୁଁ ଯେ ଉପସ୍ଥିତ ହେବି, ଏହା ମୋ ଠାରୁ ଏକ ଦୁରୂହ ବ୍ୟାପାର ଥିଲା। କାହିଁକି ନା ମୋର ଜଣେ ଶ୍ୱଶୁର, ସେ ତାଙ୍କର ଆଜି 9 ଦିନ। ମୋତେ ରଘୁବାବୁ ଫୋନ୍ କରିକିରି କହିଲେ ଯେ ଭାଇ, ତମେ ଆସିବ। ମୁଁ କହିଲି, ଆରେ 9 ଦିନ ମୁଁ ତ ସିଆଡ଼େ ଯିବି। କିନ୍ତୁ ତାଙ୍କର ସଶ୍ରଦ୍ଧ ନିମନ୍ତ୍ରଣ ମୁଁ ରକ୍ଷା କରି ଆସିଲି ଏବଂ ରହିପାରିଲି ନାହିଁ। ବୋଧେ ଏହି ସମୟ ଅତିକ୍ରାନ୍ତ ପରେ ମୁଁ ମୋର ଗନ୍ତବ୍ୟ ପଥରେ ଯିବି। ତେବେ ଆଜିର ଯେଉଁ ସଭା, ଏଇ ଯେଉଁ ମହା ଆଡ଼ମ୍ବର, ଏଇ ଯେଉଁ ଅତି ଉଚ୍ଚକୋଟୀର ଚିତ୍ତାକର୍ଷକ ସାଜସଜା, ଏହା ତାଙ୍କର ବ୍ୟକ୍ତିତ୍ୱ ପାଇଁ ଯଥେଷ୍ଟ ହେବ। ପିଲାମାନେ ତାଙ୍କର ଯାହା ଏଠି କହିଗଲେ ତାଙ୍କ ସମ୍ପର୍କରେ, ତାହା ମଧ୍ୟ ତାଙ୍କର କୌଣସି ନା କୌଣସି ସ୍କିଲ୍ ବା ଦକ୍ଷତା ବା ତାଙ୍କର ସର୍ବୋପରି ଗୁଣମୁଗ୍ଧ ଯେଉଁମାନେ କରିଗଲେ ଏଠି ତାଙ୍କୁ, ସେଇମାନଙ୍କୁ ମଧ୍ୟ ମୁଁ ଯଥୋଚିତ ସମ୍ମାନ କରୁଛି। ଆଉ ଏତିକି କହିବି, 1985 ମସିହା ବୋଧେ, ସେହି ସମୟରେ ଆମର ଏଠି ମାଇନର ସ୍କୁଲ ନଥିଲା, ପ୍ରାଇମେରୀ ବିଦ୍ୟାଳୟଟିଏ ଥିଲା। ଆମେ ଏଠି ସ୍ଥାନୀୟ କିଛି ଚିନ୍ତା କଲୁ ଯେ ନାଇଁ, ଆମର ଯେହେତୁ ପ୍ରାଇମେରୀ ବିଦ୍ୟାଳୟଟି ଅଛି ଏବଂ ଏହି ପ୍ରାଇମେରୀ ବିଦ୍ୟାଳୟରେ ଯଥେଷ୍ଟ ପିଲା ମଧ୍ୟ ହେଉଛନ୍ତି, ତେଣୁ ଏଠି ମାଇନର ସ୍କୁଲଟିଏ କରିବା। ଆମ ପିଲା ଏଠୁ ଅଟିଆ କାହିଁକି ଯିବ? ତେଣୁ ସେତେବେଳେ ସରକାରଙ୍କର ଏକ ନୀତି ନିର୍ଦ୍ଧାରଣ ଥିଲା ଯେ ଗୋଟିଏ ମାଇନର ସ୍କୁଲରୁ ଆଉ ଗୋଟିଏ ମାଇନର ସ୍କୁଲ 3 କିଲୋମିଟର ତାର ଯଦି ଦୂରତା ହେଇଥିବ, ତାହେଲେ ମାଇନର ସ୍କୁଲଟିଏ ହେଇପାରିବ। ତେବେ ସେ ସମୟରେ ସ୍ୱର୍ଗତ କାଙ୍ଗାଳି ବଳ, ଆମର ଶିବଛ ସାରେ ଏଇ ଅଛନ୍ତି, ଧ୍ରୁବଚରଣ ବଳ ଧ୍ରୁବ ଆମ ଅଛନ୍ତି, ଆମର ଶ୍ରୀକାନ୍ତ ଭାଇ ଅଛନ୍ତି ବା ଏଇଭଳି ଅନ୍ୟାନ୍ୟ କେତେକ ଆମେ ଚିନ୍ତା କଲୁ ଯେ।
ଏଇଠି ଗୋଟିଏ ମାଇନର ସ୍କୁଲ କରିବା ଏବଂ ତାହା ହିଁ କଲୁ, ଯୋଉଟାକି 1988 ମସିହାରେ ଆରମ୍ଭ ହେଇଗଲା।
ଅନୁରୋଧ କରିବି, ଆମ ଠାରୁ ଆଜି ବିଦାୟ ନେଉଛନ୍ତି। ମୁଁ ଗୋଟିଏ ପଦ ସାର୍ଙ୍କ ପାଇଁ ଲେଖିଥିଲି ଆଉ ଗାଇବି। ଏଇଟା ଗୋଟେ ମୋର ତାଙ୍କ ପାଇଁ ଗୋଟିଏ ପୁଷ୍ପମାଲ୍ୟ ହବ। ଚନ୍ଦ୍ରକଳା ରୂପେ ନେଉଛନ୍ତି ଆମ ଠାରୁ ବିଦାୟ, ନେଉଛନ୍ତି ଆମ ଠାରୁ ବିଦାୟ, ଆମ ସ୍ନେହ ଆମ ଶ୍ରଦ୍ଧା କରିବନି ମନରୁ ପାଥେୟ। ଧନ୍ୟବାଦ ସାର୍। ଆଉ ଏତିକି ସମସ୍ତଙ୍କୁ କହିବି ଯେ ଆମେ ସାର୍ଙ୍କୁ ଆଉ ଥରେ ମଧ୍ୟ ଏଇ ଗାଁକୁ ଆସିବା ପାଇଁ ନିମନ୍ତ୍ରଣ କରିବା ନା ନାଇଁ? ଟିକେ ଜୋରଦାର କରିଦେଲେ ଆସୁ ସାର୍ଙ୍କ ପାଇଁ। ଧନ୍ୟବାଦ ସମସ୍ତଙ୍କ ପାଇଁ।
ଓମ୍ ଗୁରୁଦେବାୟ ନମଃ, ଓମ୍ ଗୁରୁଦେବାୟ ନମଃ, ଓମ୍ ଗୁରୁଦେବାୟ ନମଃ। ଆଜିର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ପୂଜ୍ୟ ଶିଖିଛି, ଜାଣିଛି, ସେ ପିଲାମାନଙ୍କୁ ନିଜ ପିଲାର ସ୍ନେହ ଦେଇଥାନ୍ତି। ତାଙ୍କୁ ସମ୍ବର୍ଦ୍ଧନା ଦେବାର ଯୋଗ୍ୟତା ମୋ ପାଖରେ ନାହିଁ। ତଥାପି ଜଗତର ନାଥ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବେ, ଆମ ପ୍ରିୟ ଗୁରୁଜୀଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ତାଙ୍କ ପରିଶିଷ୍ଟ ଜୀବନ ଅମୃତମୟ ମଧୁମୟ ହେଉ। ପୁଣି ଥରେ ମୋର ବିଦାୟୀ ଶିକ୍ଷକ, ମଞ୍ଚାସୀନ ଅତିଥି ଓ ଶିକ୍ଷା କମିଟିର ସଭ୍ୟ ସଭ୍ୟା, ଗ୍ରାମବାସୀଙ୍କୁ।
ଏ ବିଦ୍ୟାଳୟର ଫାଉଣ୍ଡର ମେମ୍ବର ବା ଆଦ୍ୟ ସଭ୍ୟମାନଙ୍କର, ଆଦ୍ୟ ସ୍ରଷ୍ଟାମାନଙ୍କର ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି। ସେ ଯଦି ଏଠି ଉପସ୍ଥିତ, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ସେ ମଞ୍ଚ ଉପରକୁ ଆସନ୍ତୁ। ପୁରୁଷୋତ୍ତମ ବଳ ମହୋଦୟ ଏବଂ ରମାକାନ୍ତ ଶତପଥୀ, ଉଭୟଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛୁ ସମ୍ବର୍ଦ୍ଧିତ କରିବା ପାଇଁ। ଆଜି ଯେଉଁ ସଭାର ଆୟୋଜନ କରାଗଲା, ଏ ସଭା ସ୍ପଷ୍ଟ ପ୍ରତୀୟମାନ ହେଉଥିଲା ଯେ ରଘୁ ସାରଙ୍କର ଏ ଅନୁଷ୍ଠାନ ପ୍ରତି ଅବଦାନ କ'ଣ ଥିଲା।
ବେତମାଳି, କମାଗଡ଼ ଏବଂ ଭରତପୁରର ଗୁରୁଜନମାନେ ଆମ ଦୁଇ ଜଣ ଶିକ୍ଷକଙ୍କ ହାତରେ ତୋଳି ଦେଇଥିଲେ ଏ ବିଦ୍ୟାଳୟଟି। ଏ ବିଦ୍ୟାଳୟକୁ ଆମେ କ'ଣ କରିଛୁ ବା ମୁଁ କ'ଣ କରିଛି, ସେ କଥା ମୁଁ ଜାଣେ ନାହିଁ, କିନ୍ତୁ ଆମ ପ୍ରତି ଥିବା ଏ ଅଞ୍ଚଳର ସମସ୍ତ ଜନସାଧାରଣ, ଏ ଅଞ୍ଚଳରେ ଥିବା ଆମ କ୍ଲଷ୍ଟର ଅଧୀନର ସମସ୍ତ ଶିକ୍ଷକ ବନ୍ଧୁ, ଯେ ଏଇମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆଜି ଏ ଅନୁଷ୍ଠାନ ଏମିତି ହୋଇପାରିଛି। ଏଥିରେ ମୋର କିଛି ଭୂମିକା ନାହିଁ। ମୁଁ ନିଶ୍ଚିତ କହିବି ଯେ ବରଫ କେବେ କହେ ନାହିଁ ମୁଁ ଥଣ୍ଡା ବୋଲି, କାହିଁକିନା ବରଫର ଧର୍ମ ହେଲା ଥଣ୍ଡା। ଯଦି ଆପଣମାନେ ଅନୁଭବ କରୁଛନ୍ତି ଏ ବିଦ୍ୟାଳୟ ପାଇଁ ଯେ ମୁଁ ମୋର ଶ୍ରମଦାନ କରିଛି, ସେଥିପାଇଁ ମୁଁ ମଧ୍ୟ ସରକାରଙ୍କ ତରଫରୁ ମୋ ଶ୍ରମର ପାଉଣା ପାଇସାରିଛି। କିନ୍ତୁ ଏ ଅଞ୍ଚଳରେ ବା ଏ ସ୍କୁଲରେ ମୁଁ ତ କେବଳ ଶିକ୍ଷକ ନଥିଲି। ବିଦ୍ୟାଳୟରୁ ବାହାରିଗଲା ପରେ, ଶ୍ରେଣୀଗୃହରୁ ବାହାରିଗଲା ପରେ ମୁଁ ଏ ଅଞ୍ଚଳର କାହାର ମଉସା, କାହାର ନନା, କାହାର ଭାଇ, ଏଇ ଭାବରେ ମୁଁ ଏବଂ ଅତିଥି ରହୁଛି। ଓମ୍ ଶାନ୍ତି।
କିଛି କହିବେ?
ହଁ, ମୁଁ ବି ଦୁଃଖିତ।
ଶିକ୍ଷା ସୈନିକ କିନ୍ତୁ ଅବସନ ନୁହଁ। ଅବସାଦ ବହି ଜଳାଇ ଛାତିକୁ, ନେତ୍ର ଝରି ଆସେ ଲୁହ।
ସଭା ସାଙ୍ଗ ଘୋଷଣା କରାଗଲା। ଆପଣମାନେ ଯେଉଁମାନେ ଅପେକ୍ଷାରତ ଅଛନ୍ତି, ସେମାନେ ଯାଇକରି ମଧ୍ୟାହ୍ନ ଭୋଜନ କରିନିଅନ୍ତୁ।
ମିଠୁ ଭାଇ, ତମେ ଆମ ବ୍ୟାଚ୍ ନୁହଁ। ମତେ ଦେଖା। Hi guys.
କାନା।
ଚାର୍ଜ।
ହଁ। ଏ ଆଡ଼େ ଆଡ଼େ।
ଆସିଗଲା ଗାଡ଼ି ମାନେ ସବୁ। ସାରା ଗାଡ଼ି ଆସିছে, ସାରା ଗାଡ଼ି ଆସିଛି।
ପଛରେ ଦେଇ ସାରିଲା ପରେ କେତେ ସମୟ ଗଲେ ଆମେ ଠିଆ ହେଇଛେ। ଏଠି ବ୍ରେକ୍ ହେଇଛି, ସାର୍ ଘର ପାଖରେ ଥଣ୍ଡା ପିଆ ହେଉଛି। ଡିଜେ ଆସିଗଲା।
ମତେ ଟିକେ ମତୁଆଲି କରିଦେ।
ଚୋରା ଚୋରା ଚାହାଣୀରେ କରିଦେଲୁ ଚକମା,